କରୋନାଠୁ ବଳି ଯାଉଛି ବେଆଇନ ବ୍ରଏଲର ଫାର୍ମର ଦୁର୍ଗନ୍ଧ। ଅଭିଯୋଗ ସତ୍ତ୍ୱେ ନୀରବ ପ୍ରଶାସନ। ଅତିଷ୍ଠ ଗ୍ରାମବାସୀ, ରାସ୍ତା ଅବରୋଧ, ଗାଡ଼ି ମଟର ଚଳାଚଳ ଠପ୍। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। 61 ନମ୍ବର ରାଜ୍ୟ ରାଜପଥ ଅବରୋଧ କଲେ 11ଟି ଗ୍ରାମର ଶତାଧିକ ଗ୍ରାମବାସୀ। ଜଙ୍ଗଲ ଭିତରେ ବେଆଇନ ଭାବରେ ନିର୍ମିତ ବ୍ରଏଲର ଫାର୍ମରୁ ନିର୍ଗତ ଦୁର୍ଗନ୍ଧ ଯୋଗୁଁ ସ୍ଥାନୀୟ ଗ୍ରାମର ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଫାର୍ମରୁ ବ୍ରଏଲର କୁକୁଡ଼ା ମଳ, ପଚା ଅଣ୍ଡା, ମରିଯାଇଥିବା କୁକୁଡ଼ା ରାସ୍ତା ପାର୍ଶ୍ୱ ସାଙ୍ଗକୁ ଜଙ୍ଗଲ ଭିତରେ ପକାଇ ଦିଆଯାଇଥାଏ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ପଚାସଢ଼ା ଅଣ୍ଡା ଓ କୁକୁଡ଼ାରେ ପୋକ ସାଲୁବାଲୁ ହେବା ସହିତ ଜନ୍ମ ହେଉଛନ୍ତି ମଶାମାଛି। ଉତ୍ପନ୍ନ ଦୁର୍ଗନ୍ଧ ବ୍ୟାପୁଥିବାରୁ ସ୍ଥାନୀୟ ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡୁଛି। ଏନେଇ ବିଭିନ୍ନ ସ୍ଥାନରେ ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗରେ ଜଣାଇ ପ୍ରତିକାର ପାଇଁ ନିବେଦନ କରିଛନ୍ତି। ମାତ୍ର ଏମାନଙ୍କ ସମସ୍ୟା ଦିନକୁ ଦିନ ବଢି ଚାଲିଥିଲେ ମଧ୍ୟ ସମାଧାନ ଦିଗରେ ପ୍ରଶାସନ ଗୁରୁତ୍ୱ ଦେଇନାହିଁ। ପ୍ରକାଶଯୋଗ୍ୟ ଯେ କେନ୍ଦ୍ର ହେଉ କି ରାଜ୍ୟ ସରକାର ସୁସ୍ଥ ନିରୋଗ ପରିବେଶ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି। ଆଉ ଏହାର ବ୍ୟତିକ୍ରମ କ୍ଷେତ୍ରରେ ତଦାରଖ ସହିତ ନିୟନ୍ତ୍ରଣ କରିବାକୁ ଗଠନ କରିଛନ୍ତି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ହେଲେ ଏଠି କିଛି କାମରେ ଆସୁନାହିଁ ଏହା ଲୋକଙ୍କ ପାଇଁ, ଯାହା ସରକାରୀ ବ୍ୟବସ୍ଥା ପ୍ରତି ଉପହାସ ସୃଷ୍ଟି କରୁଛି। ଅନ୍ୟପଟେ ଘୋଷଣା ହୋଇଛି ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସମ୍ପୂର୍ଣ୍ଣ ଗୋଟିଏ ପଞ୍ଚାୟତ ସରକାରୀ ବ୍ୟବସ୍ଥା ଉପରେ ଅସନ୍ତୁଷ୍ଟ ହେବା ସରକାରୀ ଦଳ ପାଇଁ ନିଶ୍ଚିତ ମୁଣ୍ଡବିନ୍ଧାର କାରଣ ପାଲଟିବା ଆଶଙ୍କା ପ୍ରକାଶ ପାଉଛି। ତେବେ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର। ଏହି ପଞ୍ଚାୟତ ଅଧୀନ ବେତନାସିଆ ଶାଳ ଜଙ୍ଗଲରେ ଦୀର୍ଘ ବର୍ଷ ଧରି ରହିଥିବା ଡାଇମଣ୍ଡ ଏଗ୍ରୋଭେଟ୍ ବ୍ରଏଲର ଫାର୍ମରୁ ଦୈନନ୍ଦିନ ବାହାରୁଥିବା କୁକୁଡ଼ା ମଳ ଦୁର୍ଗନ୍ଧରେ ପରିବେଶ ଦୂଷିତ ହେବା ସହିତ ଉକ୍ତ ରାସ୍ତା ଦେଇ କେହି ଯାତାୟାତ କରିପାରୁନଥିବା ଅଭିଯୋଗ ଉଠିଛି। ପ୍ରଦୂଷିତ ପରିବେଶ ପାଇଁ ସ୍ଥାନୀୟ 11ଟି ଗ୍ରାମର ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହିତ ଦୁର୍ଗନ୍ଧ ଯୋଗୁଁ ପ୍ରବଳ ମଶା ମାଛି ହେବାରୁ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବ୍ରଏଲର ଫାର୍ମ ପ୍ରତି ପ୍ରଶାସନିକ ଅଧିକାରୀମାନଙ୍କର ଅନୁକମ୍ପା ପ୍ରଦର୍ଶନ ଯୋଗୁଁ ପ୍ରତିକାର ବଦଳରେ ମନମୁଖୀ ଭାବରେ କାର୍ଯ୍ୟ କରି ଆଇନକୁ ବେଖାତିର କରି ସ୍ଥାନୀୟ ଲୋକଙ୍କର ସୁସ୍ଥ ଜୀବନ ଧାରଣରେ ପ୍ରତିବନ୍ଧକ ସାଜିଛନ୍ତି କର୍ମଚାରୀମାନେ। ଏଭଳି ସ୍ଥିତିରେ ନିରୁପାୟ ହୋଇ ସମସ୍ୟା ଜର୍ଜରିତ ଲୋକମାନେ ଏକ ହୋଇ ବ୍ରଏଲର ଫାର୍ମ ବନ୍ଦ କରିବା ଦାବିରେ ଷ୍ଟେସନ ଅମରଦା ବାରିପଦା ମୁଖ୍ୟ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ କରିଛନ୍ତି। ଦୁର୍ଗନ୍ଧ ଯୋଗୁଁ ପ୍ରବଳ ସଂଖ୍ୟାରେ ମଶା ମାଛି ଗ୍ରାମରେ ଥିବା ଘରଗୁଡ଼ିକରେ ଦେଖାଯାଇଛି। ମାଛି ପାଇଁ ଖାଦ୍ୟ ଖାଇବା ତ ଦୂରର କଥା, ରୋଷେଇ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ରୋଷେଇ କରିବା ବେଳେ ତରକାରୀ ଓ ଭାତ ହାଣ୍ଡିରେ ମାଛି ପଡ଼ିଯାଇଥିବା ବେଳେ ପିଇବା ପାଣିରେ ମଧ୍ୟ ମାଛି ଭାସୁଥିବା ଦେଖାଯାଇଛି। ଏପରିକି ଦିନ ବେଳେ ଭାତ ଖାଇବା ସମୟରେ ଲୋକେ ମଶାରୀ ଟାଙ୍ଗି ତା ମଧ୍ୟରେ ରହି ଖାଦ୍ୟ ଖାଉଥିବା ଦେଖାଯାଇଛି। ଦୁର୍ଗନ୍ଧ ଓ ମଶା ମାଛି ଯୋଗୁଁ ବିଭିନ୍ନ ସମୟରେ ଗ୍ରାମବାସୀ ହଇଜା, ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, କାଛୁକୁଣ୍ଡିଆ ଆଦି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଉକ୍ତ ବ୍ରଏଲର ଫାର୍ମଟି ବନ୍ଦ କରିବା ପାଇଁ ବାରମ୍ବାର ବର୍ଷ ବର୍ଷ ଧରି ସ୍ଥାନୀୟ ତହସିଲ, ପଲ୍ୟୁସନ ବୋର୍ଡ କାର୍ଯ୍ୟାଳୟରେ ଏବଂ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଆସୁଥିଲେ ହେଁ ଅଦ୍ୟାବଧି ଏହାର କୌଣସି ସମାଧାନ ହୋଇପାରୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ତୀବ୍ର ହେଉଥିବା ଦେଖାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଉକ୍ତ ବ୍ରଏଲର ଫାର୍ମକୁ ବନ୍ଦ କରିବା ନଚେତ୍ ନିୟମ ଅନୁଯାୟୀ ଏହାର ପ୍ରତିକାର କରାଗଲେ ଆମେ ଧାରଣାରୁ ଉଠିବୁ ବୋଲି କହିଛନ୍ତି ଗ୍ରାମବାସୀ। ପରେ ସ୍ଥାନୀୟ ତହସିଲଦାର ଓ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ବୁଝାମଣା କରିବା ଓ ପ୍ରତିଶ୍ରୁତି ଦେଇଥିଲେ।
ଆପଣଙ୍କ ନାମ?
ମାଳତୀ ମାଝୀ।
କୋଉଠି ଯାଉଥିଲେ ବସରେ?
ବସରେ ଆମର ଯିବା ଇଏ ଜଳେଶ୍ୱର, ଇଏ ଚନ୍ଦନେଶ୍ୱର ଯିବା।
ଏଠି କେତେ ସମୟ ହେଲାଣି ଠିଆ ହେଇଛନ୍ତି?
ହଁ, 2 ଘଣ୍ଟା ଖଣ୍ଡେ ହେଇଗଲାଣି।
ତ ଏ ଷ୍ଟ୍ରାଇକ୍ ଚାଲିଛି ଏବଂ 2 ଘଣ୍ଟା ହେଲା ଠିଆ ଅଛନ୍ତି, କେତେ କଷ୍ଟ ଅନୁଭବ ହଉଛି?
ହଁ, ବଡ଼ କଷ୍ଟ। ଛୁଆ ପୁଆ ବଡ଼ କାନ୍ଦୁଛି, ଖାଇବ ମା, ଖାଇବା ଖାଇବା, ପାଣି ନାହିଁ, ଖାଦ୍ୟ ନାହିଁ। ସକାଳ ବାହାରିକି ଆଇଛନ୍ତି, କିଛି ନାହିଁ।
ମାନେ ଷ୍ଟ୍ରାଇକ୍ ପାଇଁ ଆପଣ ସାଧାରଣ ଲୋକ ହଇରାଣ ହଉଛନ୍ତି?
ହଁ।
ଆପଣଙ୍କ ନାମ?
ତପନ ବେହେରା।
ଏ ଯୋଉ ରାସ୍ତା ଅବରୋଧ ହେଇଛି, କ'ଣ ଘଟଣା, କ'ଣ କହିବେ?
ବ୍ରଏଲର ଫାର୍ମ ପାଇଁ।
କ'ଣ ହେଇଛି ଘଟଣା?
ପ୍ରବଳ ମାଛି ଆମର ସେଠିକା ଲୋକ ସବୁ ମାନେ ମଶାରୀ ଖାଇ ଖିଆପିଆ କରୁଛନ୍ତି। ଆଉ ଶାନ୍ତିରେ କେହି ଖାଇବା ପିଇବା କରିପାରିନାହାନ୍ତି। ପୁରା ଟୋଟାଲି ଭାତ ପଖାଳ ଟୋଟାଲି ମାଛି ପଡ଼ିଯାଇଛି।
ଏ ନେଇ ପ୍ରଶାସନକୁ କାହାକୁ ଜଣେଇଛନ୍ତି?
ଜଣା ହେଇଛି।
କ'ଣ କହୁଛନ୍ତି?
ସବୁ କେହି ଶୁଣୁନାହାନ୍ତି ଆମ କଥା।
ତ ଆଜି କେତେ ଗାଁ ଲୋକ ଏଠି ଏକତ୍ରିତ ହେଇଛନ୍ତି?
ଆମର 11ଟା ୱାର୍ଡ ଟୋଟାଲି ଲୋକ ଏକତ୍ରିତ ହେଇଛନ୍ତି।
ତ ଏଇ କ'ଣ ଦାବି କ'ଣ ରଖୁଛନ୍ତି?
ଦାବି ଆମର ଯେ ରହୁଛି ଯେ ଆମର ଫାର୍ମଟା ଉଠିଯାଉ, ନହେଲେ ଆଉ ବଞ୍ଚି ହେବନି। ଆଉ କିଛି କରୁ, କିଛି କଥା ନାହିଁ।
ଆପଣଙ୍କ ନାମ?
ମୋ ପାର୍ବତୀ ବେହେରା।
ଆପଣ କ'ଣ ଅଛନ୍ତି?
ମୁଁ ବେତନସିଆର ଆଶା ଅଛି।
ତ ଆଜି ଯୋଉ ରାସ୍ତା ଅବରୋଧ କରିଛନ୍ତି, ବସିଛନ୍ତି, କ'ଣ ଘଟଣା, କ'ଣ ଦାବି?
ଆମ ପଞ୍ଚାୟତରେ 11ଟି ଗାଁ ଅଛି। ସେ ଗାଁ ମଝିରେ ଜଙ୍ଗଲ ଅଛି। ସେ ଜଙ୍ଗଲ ପାଖରେ ଗୋଟେ କୁକୁଡ଼ା ଫାର୍ମ ଅଛି। ସେ ଫାର୍ମର କୁକୁଡ଼ା ରଖିଛନ୍ତି ସତ, କିନ୍ତୁ ସେ ତାର ଇନକମ୍ କରୁଛି, କିନ୍ତୁ ତା ଯେ ମଇଳା ସବୁ ଆଉ ପଚା ଅଣ୍ଡା ଆଉ ମଲା କୁକୁଡ଼ା ସବୁ ସେ ବଡ଼ ତା ଏରିଆ ବାହାରକୁ ଫୋପାଡ଼ି ଦେଉଛି। ସେ ଫୋପାଡ଼ି ଦେବା ଫଳରେ ଯେ କୁକୁରମାନେ ବୋହି ନେଇ ଯାଉଛନ୍ତି, ଆମ ଏରିଆରେ ସବୁ ପକାଉଛନ୍ତି। ଆଉ ତାପରେ ମାଛି ପ୍ରବଳ ହେଉଛନ୍ତି। ସେ ମାଛି ଦ୍ୱାରା ଆମ ଗାଁ ଗହଳି ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ। କିନ୍ତୁ ମାଛି ଏତେ ପ୍ରବଳ ହେଉଛନ୍ତି ଯେ ଲୋକ ବସି ପାରିବେନି, କିନ୍ତୁ ଛୁଆ ପୁଆକୁ ବି ଖାଇତେ ଦେଇ ହେଉନି। ମାନେ ଫାଙ୍କାର ଆମ ଗାଁ ଲୋକମାନେ ମଶାରୀ ଟାଣିକି ଛୁଆମାନଙ୍କୁ ଖାଇବାକୁ ଦେଉଛନ୍ତି। ପାଠ ପଢ଼ିଲା ବେଳେ ବି ମଶାରୀ ଟାଣିକି ପାଠ ପଢ଼ଉଛନ୍ତି। ଆଉ ବୁଢ଼ା ବୁଢ଼ୀ ମାନେ ବି ସେମିତି ଶୋଇପାରୁନାହାନ୍ତି ଖରାରେ। ଯଦି ବୁଢ଼ା ବୁଢ଼ୀ ମାନେ ଭାବୁଛନ୍ତି ଯେ ଆମେ ଟିକେ ଖରାରେ ବସିବା କି ସକାଳେ ଟିକେ ଖରାରେ ଉଷୁମ ପାଇବା, ସେଟା ବି ହେଇପାରୁନି ସେମାନଙ୍କ ଦ୍ୱାରା। ଯୋଉ ମଶାରୀ ଯଦି ପିଣ୍ଡାରେ ଖାଞ୍ଚିବେ, ତାହେଲେ ବୁଢ଼ା ବୁଢ଼ୀ ମାନେ ବାହାରକୁ ବାହାରିବେ। ସେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରେ ସଂକ୍ରମିତ ହେଉଛନ୍ତି। ଆଉ ପାଣି ବି ତା ଦ୍ୱାରା ଦୂଷିତ ହେଉଛି। ଆଉ ସଂକ୍ରାମକ ରୋଗ ହେଲା।
ଏବେ ଦାବି କ'ଣ ରହୁଛି?
ଆମର ଦାବି କୁକୁଡ଼ା ଫାର୍ମ ଉଠିଯାଉ, ନହେଲେ ଆମର ପରିବେଶକୁ ସେ ପରିଷ୍କାର ପରିଚ୍ଛନ୍ନ ରଖିବ।
ଆପଣଙ୍କ ନାମ?
ମୋ ନାଁ ଶ୍ରୀ ବିମଲ କୁମାର ବେହେରା।
କୋଉ ଗାଁ?
ବେତନାସିଆ।
କ'ଣ ଅଭିଯୋଗ ଅଛି, ଏ ରାସ୍ତା ଅବରୋଧ କାହିଁ କରିଛନ୍ତି?
ଅଭିଯୋଗ ତ ଆଜ୍ଞା, ଏ ଆମ ଗାଁ ପାଖାପାଖି ଗୋଟେ କୁକୁଡ଼ା ଫାର୍ମ ଅଛି। ସେ କୁକୁଡ଼ା ଫାର୍ମରେ ବିଭିନ୍ନ ପ୍ରକାର ଦୂଷିତ ପଦାର୍ଥ, ମାନେ ଜିନିଷ ଗୁଡ଼ାକ, ତା ମାନେ ତାର ମଳ, ପଚା ଅଣ୍ଡା, ପଚା କୁକୁଡ଼ା, ସେ ୟୁଜ୍ ହେଉଥିବା ପାଣି ସବୁ ସିଏ ବାହାରକୁ ଛାଡ଼ୁଛି, ଯାହାଫଳରେ ସେଠି ମଶା ମାଛି ପ୍ରବଳ ମାତ୍ରାରେ ଜନ୍ମ ନେଉଛନ୍ତି। ଆଉ ସେ ମଶା ମାଛିଙ୍କ ଦାଉରୁ ଆମେ ଘର ପାଖରେ ଠିକ୍ସେ ଖାଇପାରୁନୁ, ବସିପାରୁନୁ, ଉଠିପାରୁନୁ। ଏଇସବୁ ସମସ୍ୟା ଆମର ବହୁତ।
ଖାଇବା ସମୟରେ କ'ଣ ସବୁ ପ୍ରୋବ୍ଲେମ ହେଉଛି?
ଖାଇବା ସମୟରେ ଭାତ ଯେତିକି ଆଜ୍ଞା, ମାଛି ତାର ଦ୍ୱିଗୁଣା ଅଧିକା।
କେମିତି ଖାଉଛନ୍ତି?
ତେଣୁ ମଶାରୀ ଖାଞ୍ଚିକି ଦିନ ବେଳେ ବସିକି ଖିଆ ହେଉଛି।
ତ ଏଇ ଯୋଉ ମଶା ମାଛି ଯୋଗୁଁ କ'ଣ କ'ଣ ରୋଗ ସବୁ ବ୍ୟାପିଲାଣି?
ରୋଗ ଆଜ୍ଞା, ଡାଇରିଆ, ଝାଡ଼ା, ଜ୍ୱର, ଏମିତିକା ସବୁ ବିଭିନ୍ନ ପ୍ରକାର ରୋଗ ସବୁ ହେଉଛି। ଆଉ
ତ ଏ ନେଇ ପ୍ରଶାସନକୁ ଆପଣ ଜଣେଇଛନ୍ତି?
ଏ ନେଇ ପ୍ରଶାସନକୁ ଆମେ ଆଗରୁ ବି ଜଣେଇଥିଲୁ, 2 ମାସ 3 ମାସ ହେଇଗଲାଣି। କଲେକ୍ଟରଙ୍କୁ ଜଣେଇଥିଲୁ, ଏସ୍ପିଙ୍କୁ ଜଣେଇଥିଲୁ, ବିଡ଼ିଓଙ୍କୁ ଜଣେଇଥିଲୁ, ତହସିଲଦାର ସାର୍ଙ୍କୁ ଜଣେଇଥିଲୁ, ମ୍ୟାଡ଼ାମକୁ। ତାପରେ ଜଣେଇଲା ପରେ ବି ସେମାନେ ଠିକ୍ ପଦକ୍ଷେପ ନେଇନାହାନ୍ତି ଏହାର। ତେଣୁ ଆଜି ଯେଉଁ ଲୋକ ସମାଗମ ଏଠି ଦେଖୁଛନ୍ତି, ଏସବୁ ସରକାରଙ୍କ ଦୃଷ୍ଟିଗୋଚର କରିବା ଉଦ୍ଦେଶ୍ୟରେ ଆମେ ସବୁ ଏକଜୁଟ ହେଇଛୁ ଏବଂ ସରକାରଙ୍କୁ ଆମେ କହୁଛେ ଯେ ଏହାର ବିହିତ ପଦକ୍ଷେପ ଗ୍ରହଣ ଗୋଟେ କରନ୍ତୁ। ବହୁତ ହଇରାଣ ଅସୁବିଧା ହେଉଛି ଆଜ୍ଞା।
ବର୍ତ୍ତମାନ ତ କେହି ପ୍ରଶାସନ ତରଫରୁ ପହଞ୍ଚିଲେଣି କି?
ବର୍ତ୍ତମାନ ସୁଦ୍ଧା ପ୍ରଶାସନଙ୍କ ତରଫରୁ କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଯେତେ ପର୍ଯ୍ୟନ୍ତ ନ ଆସିବା, ଆମେ ଆଜ୍ଞା ଏଇ ରାଜରାସ୍ତା ଉପରେ ବସି ରହିବୁ ଆଉ।
ଆପଣଙ୍କ ନାମ?
ଜଗଜ୍ଜୀବନ ବେହେରା।
କ'ଣ ଅଭିଯୋଗ କ'ଣ? ଆଜି ରାସ୍ତା ଅବରୋଧ ହେଇଛି, ଘଟଣା କ'ଣ?
ଆଜ୍ଞା, ଆମର ଅଭିଯୋଗ, ଦୀର୍ଘ 5 ବର୍ଷ ଧରିକି ଆମେ ବହୁତ ହଇରାଣ ହେଉଛୁ। ଯେହେତୁ ଆମ ଗାଁ ପାଖରେ ଗୋଟେ କୁକୁଡ଼ା ଫାର୍ମ ଅଛି, ସେ ଫାର୍ମରେ ଯେତିକି ବର୍ଜ୍ୟବସ୍ତୁ ସବୁ, ପଚା ଅଣ୍ଡା, ମଲା କୁକୁଡ଼ା, ତା ମଳ ସବୁ ବାହାରକୁ ନିଷ୍କାସନ କରିଦେଉଛି ସେମାନେ। ସେଇଥିପାଇଁ ପ୍ରବଳ ମଶା ମାଛି ହେଉଛନ୍ତି, ଯାହାଫଳରେ ଆମେ ଶାନ୍ତିରେ ଖାଇ ବି ପାରୁନୁ। ଦିନ ବେଳେ ଆଜ୍ଞା ଘରେ ମଶାରୀ ଟାଙ୍ଗିକି ଆମେ ଖାଉଛୁ। ଯଦି ବିନା ମଶାରୀରେ ଆମେ ଖାଉଛୁ, ଆଁ କଲେ ଭାତ ଗୁଣ୍ଡା ପରେ ଯାଉଛି, କିନ୍ତୁ ମାଛି ଆଗେ ପାଟି ଭିତରେ ପଶି ଯାଉଛି। ତେଣୁକରି ବାଧ୍ୟ ହେଇକି ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ।
ତ ପ୍ରଶାସନକୁ ପୂର୍ବରୁ ଆପଣ ଜଣେଇଛନ୍ତି?
ପ୍ରଶାସନକୁ ଜଣାହେଇଛି, ଲିଖିତ ଆକାରରେ କଲେକ୍ଟରଙ୍କୁ ଜଣାହେଇଛି, ବିଡ଼ିଓଙ୍କୁ ଜଣାହେଇଛି, ତହସିଲଦାରଙ୍କୁ ଜଣାହେଇଛି, କିନ୍ତୁ ଆଜି କୌଣସି ପଦକ୍ଷେପ ସେମାନେ ନେଇନାହାନ୍ତି, ଯାହାଫଳରେ କି ଆମେ ବାଧ୍ୟ ହେଇକି ରାସ୍ତାକୁ ଓହ୍ଲେଇଛୁ।
କେତୋଟି ଗାଁ ପ୍ରଭାବିତ ହେଉଛନ୍ତି?
11ଟି ଗାଁ ଆଜ୍ଞା।
ତ ଆଜି କ'ଣ ଦାବି ରଖିଛନ୍ତି?
ଆମର ଦାବି ଆଜ୍ଞା, ମୁଖ୍ୟତଃ ଆମର ପ୍ରଥମେ ବ୍ରଏଲର ଫାର୍ମ ବନ୍ଦ କରାଯାଉ। ଆମର ଏତିକି ଦାବି, ବ୍ରଏଲର ଫାର୍ମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ।
ବ୍ରଏଲର ଫାର୍ମ ଅପରିଷ୍କାର ବୁଲା ହେଉଛି, ମାଛି ହେଉଛି, କ'ଣ ରହିଛି ଘଟଣା? ଆଜି ରାସ୍ତା ଅବରୋଧ ପାଇଁ କ'ଣ ଆଲୋଚନା କଲେ?
ସେମାନେ ଆମକୁ ଗୋଟେ ଆପ୍ଲିକେସନ୍ ଦେଇଥିଲେ, ମୁଁ ଆର୍ଆଇଙ୍କୁ ଦେଇଥିଲି ଇନକ୍ୱାରି କରିବା ପାଇଁ ଏବଂ ଇନ୍ the mean time ଆମେ ଆଇଆଇସି, ମୁଁ ସବୁ ଫିଲ୍ଡ ଭିଜିଟ୍ କରିଥିଲୁ, ଟାଇମ୍ ମାଗିଥିଲୁ, ସମାଧାନ ପାଇଁ ସେମାନଙ୍କୁ ଡାକିଥିଲୁ ଗୋଟେ ମିଟିଂ କରିବା ବୋଲି, ଜଏଣ୍ଟ ମିଟିଂ। ତାଙ୍କର ଓନର୍ ଆସିନଥିଲେ, କାଲି ସେମାନେ ଆସିଲେ ନାହିଁ। ଆଜି ସେମାନଙ୍କୁ ମିଟିଂ ପାଇଁ ଏଗେନ୍ ଡକା ହେଇଥିଲା କି ଆଜି ଆସନ୍ତୁ, ଗୋଟେ ମିଟିଂ କରିବା, ତାର ଦେଖିକି କ'ଣ ତାର ଆମେ ସମାଧାନ କରିବା। ବଟ୍ ସେମାନେ ଆଜି ନ ଆସିକି ରାସ୍ତା ରୋକ କରିଛନ୍ତି। ମୁଁ ସେମାନଙ୍କୁ ଏବେ କହୁଛି କି ଆମକୁ 15 ଡେଜ୍ ସମୟ ଦିଅନ୍ତୁ, ସେ ଓନର୍ ଆସନ୍ତୁ। ତାଙ୍କର ମୁଁ ସିଡିପିଓଙ୍କ ସହିତ ବି କଥା ହେଇଛି। ତାର କମ୍ପ୍ଲିଟ୍ ଆମେ ଆନାଲିସିସ୍ କରିବା, ଯାହା ସେଫ୍ଟି ମେଜର୍ସ ଅଛି, ଯାହା ୱେଷ୍ଟ ଡିସ୍ପୋଜାଲର ମେଜର୍ସ ଅଛି, ସେଗୁଡ଼ା ସେମାନେ କରିଛନ୍ତି କି ନାହିଁ। ଯଦି ନ କରିଛନ୍ତି, ତା ଉପରେ ଯେମିତି ଷ୍ଟେପ୍ ନେବା କଥା ଲିଗାଲି ନିଆଯିବ।
ତ ଏବେ ଯୋଉ ମାଛି ପ୍ରବଳ ହେଉଛି ବୋଲି ବିଶେଷ ତାଙ୍କ ମାନେ ସବୁଠୁ ବଡ଼ ସମସ୍ୟା।
ତାଙ୍କୁ 15 ସେମାନେ 15 ଡେଜ୍ ପାଇଁ ଟାଇମ୍ ଦିଅନ୍ତୁ।
ହେଉଛି ମାଛିର ସମସ୍ୟା।
15 ଡେଜ୍ ଭିତରେ କମ୍ପାନୀ ତାର ସ୍ପ୍ରେ କରି ସେ ମାଛିକୁ କେମିତି କ'ଣ ବନ୍ଦ କରାହେବ ତାର ବ୍ୟବସ୍ଥା କରିବ। କାରଣ ସେମାନେ କହୁଛନ୍ତି ଯେ ମିନିମମ୍ 5 ଟାଇମ୍ସ ଦରକାର ସ୍ପ୍ରେ କରିବା ପାଇଁ, ତାକି ମାଛି ଗୁଡ଼ା କମ୍ପ୍ଲିଟଲି ମରିବେ। ତେଣୁ ସେମାନେ 15 ଡେଜ୍ ନହେଲେ ଜଲ୍ଦିରେ କରିହେବ ନାହିଁ। 15 ଡେଜ୍ ସେମାନଙ୍କୁ ମୁଁ ଟାଇମ୍ ମାଗୁଛି ବାସ୍।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।